ସମ୍ପ୍ରତି ବାଲେଶ୍ୱରରେ ଧୀରେ ଧୀରେ ଶୀତର ପ୍ରକୋପ ବଢ଼ୁଥିବା ବେଳେ ବାଲେଶ୍ୱରର ଅନ୍ୟତମ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ହେଲପିଂ ସୋସାଇଟି ପକ୍ଷରୁ ଗରିବ ରିକ୍ସା ଚାଳକଙ୍କୁ କମ୍ବଳ ପ୍ରଦାନ କରାଯାଇଛି। ସ୍ଥାନୀୟ ଜାତୀୟ ରାଜପଥ ନିରୀକ୍ଷଣ କୋଠି ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ରେବତୀ ପତ୍ରିକାର ସମ୍ପାଦିକା ତଥା ସମାଜସେବୀ ସୁବାସିନୀ ଜେନା ଯୋଗଦେଇ ରିକ୍ସା ଚାଳକମାନଙ୍କୁ କମ୍ବଳ ବାଣ୍ଟିବା ସହ ଗରିବ ଅସହାୟମାନଙ୍କ ପାଇଁ ଯୁବଗୋଷ୍ଠୀଙ୍କ ପ୍ରୟାସକୁ ଭୂୟସୀ ପ୍ରଶଂସା କରିଥିଲେ। ଶୀତର ପ୍ରକୋପ ବୃଦ୍ଧି ପାଉଥିବା ବେଳେ ରିକ୍ସା ଟାଣି ପରିବାର ପ୍ରତିପୋଷଣ କରୁଥିବା ଗରିବମାନଙ୍କୁ ଖଣ୍ଡିଏ ଖଣ୍ଡିଏ କମ୍ବଳ ପ୍ରଦାନ ନିଷ୍ପତ୍ତି ବାସ୍ତବିକ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ସେ କହିଥିଲେ।
ଆଜିକାର ଯେଉଁ କାର୍ଯ୍ୟକ୍ରମ ହେଲପିଂ ସୋସାଇଟି ଦ୍ୱାରା ଏଠି ଅନୁଷ୍ଠିତ ହେଇଛି, ଆପଣମାନେ ଦେଖୁଛନ୍ତି ଯେଉଁ ବନ୍ଧୁମାନେ, ଯେଉଁ ଭାଇମାନେ ସବୁ ରିକ୍ସା ଚଳାନ୍ତି, ରିକ୍ସା ଚାଳକ ବନ୍ଧୁମାନେ, ଭାଇମାନେ ଏଠି ଆଜି ଉପସ୍ଥିତ ଅଛନ୍ତି। ହେଲପିଂ ସୋସାଇଟି ସେମାନଙ୍କୁ ଶୀତ ବସ୍ତ୍ର ପ୍ରଦାନ କରିଛି। ମୁଁ ହେଲପିଂ ସୋସାଇଟିର ସମସ୍ତ କର୍ମକର୍ତ୍ତାକୁ ଅଶେଷ ଧନ୍ୟବାଦ ଦେବି। ଆମେ ସମସ୍ତେ ଜାଣିଛୁ ମାନବ ସେବା ହିଁ ମାଧବ ସେବା। ତେଣୁ ଏ ଯେଉଁ ଛୁଆମାନେ, ହେଲପିଂ ସୋସାଇଟିର ସମସ୍ତ କର୍ମକର୍ତ୍ତାମାନେ, ପୁଅ ଝିଅମାନେ ଦେଖୁଛନ୍ତି ଆପଣମାନେ, ମିଳିତ ଉଦ୍ୟମ ପ୍ରୟାସ କରିଛନ୍ତି, ଉଦ୍ୟମ କରିଛନ୍ତି ଯେ ଅସହାୟ ଲୋକମାନଙ୍କୁ ସହଯୋଗର ହାତ ବଢ଼େଇଛନ୍ତି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ସେମାନଙ୍କର ସବୁ ଉତ୍ତରୋତ୍ତର କାମନା କରିବି, ସେମାନଙ୍କର ମଙ୍ଗଳ କାମନା କରିବି। ମୁଁ ଆଶା କରିବି ଏ ଛୁଆମାନେ ଆଗାମୀ ଦିନରେ ଜଣେ ଜଣେ ଭଲ ମଣିଷ ହୁଅନ୍ତୁ।
ଯୁବନେତା ବିକ୍ରମ ପଣ୍ଡା, ସଞ୍ଜୀବ ଦାସ, ଶ୍ରମିକ ନେତା ଅରୁଣ ସ୍ୱାଇଁ, ଯୁବ ସଂଗଠକ ସାହିରୁଲ ହକ୍, ଛାତ୍ରନେତା ତଥା ହେଲପିଂ ସୋସାଇଟିର ଉପଦେଷ୍ଟା ସିମନ ଦାସ ମହାପାତ୍ର ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ସଂଗଠନର କର୍ମକର୍ତ୍ତାମାନଙ୍କୁ ସାଧୁବାଦ ଜଣାଇଥିଲେ। ତେବେ ଆଗାମୀ ଦିନରେ ସହରର ବିଭିନ୍ନ ସ୍ଥାନରେ ବସବାସ କରୁଥିବା ଗରିବ ଏବଂ ଅସହାୟ ବ୍ୟକ୍ତିମାନଙ୍କୁ ମଧ୍ୟ ସଂଗଠନ ପକ୍ଷରୁ ଯଥାସାଧ୍ୟ ସାହାଯ୍ୟ ସହଯୋଗ ପ୍ରଦାନ ପାଇଁ ସେମାନେ ପରାମର୍ଶ ଦେଇଥିଲେ।
ଦେଖନ୍ତୁ, ବାଲେଶ୍ୱରରେ ଏକ ବହୁତ ଭଲ ଟ୍ରେଣ୍ଡ। ମୁଁ ଯେଉଁ କଥା କର୍ମକର୍ତ୍ତା କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ ପୂର୍ବରୁ କର୍ମକର୍ତ୍ତାମାନଙ୍କ ସହ ଆଲୋଚନା କରୁଥିଲି ଯେ ଯେଉଁଭଳି ଭାବରେ ୟଙ୍ଗ ମାସ୍ ଆସୁଛନ୍ତି ସୋସିଆଲ ସର୍ଭିସକୁ, ଏଇଟା ଗୋଟେ ବହୁତ ପଜିଟିଭ୍ ଟ୍ରେଣ୍ଡ ସାରା ବାଲେଶ୍ୱର ପାଇଁ, ଓଡ଼ିଶା ପାଇଁ। ଏବଂ ଆଜି ମୁଁ ଦେଖିଛି ଯେଉଁ ହେଲପିଂ ସୋସାଇଟିର କାର୍ଯ୍ୟକର୍ତ୍ତାମାନେ, ପିଲାମାନେ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ କରନ୍ତି ଏବଂ ଦୁଃଖୀ ଗରିବମାନଙ୍କ ପାଖରେ ଠିଆ ହୁଅନ୍ତି ବର୍ଷ ସାରା। ପ୍ରଥମତଃ ତାଙ୍କୁ ଧନ୍ୟବାଦ ଅର୍ପଣ କରିବି, ସଲାମ କରୁଛି। ଏବଂ ଆଜି ଯେଉଁଭଳି ଭାବରେ ଶୀତ ଆସୁଛି ଏବଂ ଶୀତର ଅବ୍ୟବହିତ ପୂର୍ବରୁ ଏକ ବହୁତ ବଡ଼ କାର୍ଯ୍ୟକ୍ରମ, ମହତ୍ କାର୍ଯ୍ୟକ୍ରମ ସେମାନେ ନେଇଛନ୍ତି, ଆଗକୁ ହାତକୁ ନେଇଛନ୍ତି। ସେମାନେ ଯେଉଁଭଳି ଦେଖିଲେ ପାଖାପାଖି 200 କମ୍ବଳ ବାଣ୍ଟୁଛନ୍ତି ଏବଂ ଏ କାର୍ଯ୍ୟଧାରା ଜାରି ରହୁ। ଆମେ ତ ମୁଁ ତାଙ୍କୁ ସବୁବେଳେ କହିଛି, ଯେଉଁଠି ମୁଁ ଯାଇଛି ଏସବୁ କାର୍ଯ୍ୟକ୍ରମରେ, କି ଆପଣମାନେ ସମସ୍ତେ ଆଗକୁ ବଢ଼ନ୍ତୁ, ଆମେ ସାଙ୍ଗରେ ଅଛୁ। ଏ ମୋର ମେସେଜ ରହିବ ଯେତେ ବି ସଂଗଠନ ଅଛି ବାଲେଶ୍ୱରରେ ଏବଂ ହେଲପିଂ ସୋସାଇଟି ଗୋଟେ ଡିଷ୍ଟିଂଗୁଇଶ ସଂଗଠନ ମୁଁ କହିପାରିବି, କାହିଁକିନା ଯେଉଁଭଳି ଭାବରେ କାର୍ଯ୍ୟକ୍ରମ କରୁଛନ୍ତି ଏବଂ ୟଙ୍ଗ ପିଲା ସବୁ ଦେଖାଯାଉଛନ୍ତି, ଏ ତାଙ୍କର ଉଜ୍ଜଳ ଭବିଷ୍ୟତ କାମନା କରୁଛି। ଏବଂ ଏଭଳି କାର୍ଯ୍ୟକ୍ରମ ଯେଉଁ ଜନହିତକର କାର୍ଯ୍ୟକ୍ରମ, ମାନବ ସମାଜ ପ୍ରତି ଯେଉଁ ମେସେଜ ଯାଉଛି, ଏ କାର୍ଯ୍ୟକ୍ରମ ଆଗକୁ ଜାରି ରହୁ।
ହେଲପିଂ ସୋସାଇଟି ଦେଖୁଥିବେ ଗୋଟେ ବର୍ଷ ପୂର୍ବରୁ ଆରମ୍ଭ ହୋଇଥିଲା, ଛୋଟ ଛୋଟ କଲେଜ ପିଲାମାନଙ୍କୁ ନେଇକି ସହରରେ ଆରମ୍ଭ ହୋଇଥିଲା। ଆଜି ଏକ ଭଲ ପଦକ୍ଷେପ ହାତକୁ ନେଇଛନ୍ତି ଯେ ଯେଉଁ ଶୀତ ପ୍ରକୋପରୁ ଯେଉଁ ଗରିବ ଲୋକମାନେ ରିକ୍ସା ଚଲାଉଛନ୍ତି ତାଙ୍କୁ ଆଜି କମ୍ବଳ ବଣ୍ଟନ କରାଗଲା। ଏ କାର୍ଯ୍ୟକ୍ରମ ଆଜି ଖାଲି ଏଠି ସହରର ଏଇ ଜାଗାରେ ନୁହେଁ, ବିଭିନ୍ନ ସ୍ଥାନରେ ଗରିବ ଲୋକଙ୍କୁ କମ୍ବଳ ବଣ୍ଟନ କରାଯିବ ଏବଂ ଏ କାର୍ଯ୍ୟକ୍ରମ ଆଗାମୀ ଦିନରେ ପଞ୍ଚାୟତ ସ୍ତରରେ ବି ଲୋକ ଯେଉଁମାନେ ଅସହାୟ ଲୋକ ରହୁଛନ୍ତି ଶୀତ ଦାଉରୁ ରକ୍ଷା ପାଇବା ପାଇଁ ତାଙ୍କୁ ଆମେ କମ୍ବଳ ବଣ୍ଟନ କରିବା। ଏବଂ ବିଭିନ୍ନ କାର୍ଯ୍ୟକ୍ରମ ଆପଣ କିଛି ଦିନ ତଳେ ଦେଖିଥିଲେ ଯେଉଁଭଳି ଭାବରେ ଯୁବକମାନଙ୍କର ରାଜନୀତିରେ ଭୂମିକା କ'ଣ ସେ ଉପରେ ନେଇକି ଯେଉଁ କାର୍ଯ୍ୟକ୍ରମ କରାହେଇଥିଲା, ଡିବେଟ୍ କମ୍ପିଟିସନ୍ କରାହେଇଥିଲା। ଏବଂ କିଛି ଦିନ ତଳେ ବି ଦେଖିଥିବେ ଆପଣ, ପ୍ରତ୍ୟେକ ଦିନ ପ୍ରାୟ ଦେଖୁଥିବେ ଯେଉଁଭଳି ଭାବରେ ଗରିବ ପିଲାଙ୍କ ସହିତ ଜନ୍ମଦିନ ପାଳନ କରୁଛନ୍ତି, କ୍ଲବର ସଦସ୍ୟମାନଙ୍କର ଜନ୍ମଦିନକୁ ଅସହାୟ ପିଲାଙ୍କ ସାଙ୍ଗରେ ପାଳନ କରୁଛନ୍ତି। ନିଶ୍ଚିତ ଏକ ଇଏ ଯୁଗାନ୍ତକାରୀ ପଦକ୍ଷେପ ଯୁବକମାନଙ୍କ ଦ୍ୱାରା ଯେ ଆଜିକା ଦିନରେ ଯେତେବେଳେ ସମାଜ ସେବା ଦୂରକୁ ମାନେ ଲୋକ ଦୂରେଇ ଯାଉଛନ୍ତି, ସେତେବେଳେ ଯୁବକମାନେ ଏକ ନୂତନ ଅଧ୍ୟାୟ ସୃଷ୍ଟି କରିବାକୁ ଯାଉଛନ୍ତି ଯେ ଖାଲି ପାଠପଢ଼ା ନୁହେଁ, ସେମାନେ ବି ନିଜ ପକେଟରୁ ଗରିବ ଲୋକଙ୍କୁ ସାହାଯ୍ୟ କରି ସିନିୟର ଲୋକମାନଙ୍କ ପାଇଁ ଏକ ଉଦାହରଣ ସୃଷ୍ଟି କରୁଛନ୍ତି।
ସଂଗଠନର ସଭାପତି ହୃତିକ ନାୟକ ଏଥିରେ ନେତୃତ୍ୱ ନେବା ସହ ଏହିଭଳି ସମାଜ ଗଠନମୂଳକ ସେବା କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ।
ଆଜି ହେଲପିଂ ସୋସାଇଟି ପକ୍ଷରୁ ବାଲେଶ୍ୱର ଜିଲ୍ଲାରେ ରିକ୍ସା ଚାଳକଙ୍କୁ କମ୍ବଳ ବଣ୍ଟନ କରାଯାଇଥିଲା। ଆପଣମାନେ ସମସ୍ତେ ଜାଣିଛନ୍ତି, ହେଲପିଂ ସୋସାଇଟି ଖାଲି ଆଜି କମ୍ବଳ ବଣ୍ଟନ ନୁହଁ, ବିଗତ କିଛି ଦିନ ପୂର୍ବରୁ ଯେମିତିକି ଅସହାୟ ଲୋକଙ୍କୁ ଖାଦ୍ୟ ବଣ୍ଟନ ହେଉ, ହସ୍ପିଟାଲରେ କୌଣସି ରୋଗୀଙ୍କୁ ସେବା ସହାୟତା ହେଉ, ବହୁତ କିଛି ଦୁଃଖୀ ଅସହାୟଙ୍କ ପାଖରେ ହେଲପିଂ ସୋସାଇଟି ସବୁବେଳେ ଛିଡ଼ା ହେଇଥାଏ। ଆଉ ଆଜି ସେଥିପାଇଁ ଆମେ ଏବେ ଯେଉଁ ହାଡ଼ଭଙ୍ଗା ଶୀତ ପଡ଼ୁଛି, ରାତିରେ କେତେ କଷ୍ଟରେ ଲୋକ ରାତି କାଟୁଛନ୍ତି, ସେଇଟା ଦୃଷ୍ଟିରେ ରଖି ଆଜି ଆମେ ଗୋଟେ କମ୍ବଳ ବଣ୍ଟନ ପାଇଁ ସ୍ଥିର କରିଥିଲୁ। ଆଉ ଆମକୁ ବହୁତ ଲୋକ ସାହାଯ୍ୟ କରିବା ପାଇଁ ଆମ ସହିତ ହାତ ବଢ଼ାଇ କମଳ ବଣ୍ଟନକୁ ସକ୍ସେସ୍ କରିଛନ୍ତି। ଆଉ ଆଗାମୀ ଦିନରେ ଆମେ ବାଲେଶ୍ୱର ବହୁ ବସ୍ତି ଅଞ୍ଚଳରେ କମଳ ବଣ୍ଟନ କରିବୁ ବୋଲି ସ୍ଥିର କରୁଛୁ।
ଅନ୍ୟମାନଙ୍କ ମଧ୍ୟରେ ଉପସଭାପତି ଶେଖ ନଜିମ, ରଶ୍ମିରଞ୍ଜନ ପ୍ରଧାନ, ଜୀବନ ସଂଗ୍ରାମ ମିଶ୍ର, ସୁମିତ କର, ଦିବ୍ୟରଞ୍ଜନ ଦାସ, ପ୍ରିନ୍ସ ଆର୍ୟାନ, ଅରୁପ ସାହୁ, ରଜତ ଘଡ଼େଇ, ସତ୍ୟଜ୍ୟୋତି ରୁଦ୍ର, ସୁଧାଂଶୁ, ଆଶିଷ, ପଙ୍କଜ, ସରସ୍ୱତୀ, କିରଣ ଜ୍ୟୋତି, ସ୍ମୃତି, ସୋନାଲି, ୟାସିକା, ପୂଜା, ଫିରୋଜ, ଜୟସ୍ମିତା, ସୁବାଶିଷ ପ୍ରମୁଖ ସଂଗଠନର ସଦସ୍ୟମାନେ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଶୀତ ବସ୍ତ୍ର ପ୍ରଦାନ କରିଥିଲେ। ସଂଗଠନର ଏହି କାର୍ଯ୍ୟକୁ ସାଧାରଣରେ ଭୂୟସୀ ପ୍ରଶଂସା କରାଯାଇଛି।
ସପ୍ତାହର ପ୍ରତ୍ୟେକ ସୋମବାର ଓ ମଙ୍ଗଳବାର ଡାକ୍ତରଙ୍କ ଦ୍ୱାରା କମ୍ପ୍ୟୁଟର ଜନିତ ଚକ୍ଷୁ ପରୀକ୍ଷା କରାଯାଏ ଏବଂ ଅତ୍ୟାଧୁନିକ ଡିଜାଇନର ଡାକ୍ତରୀ ଚଷମା ସୁଲଭ ମୂଲ୍ୟରେ ମିଳେ। New Indian Optical Hospital Road, Basta, Balasore. Mobile number 8847867058। ସପ୍ତାହର ପ୍ରତ୍ୟେକ ସୋମବାର ଓ ମଙ୍ଗଳବାର ଡାକ୍ତରଙ୍କ ଦ୍ୱାରା କମ୍ପ୍ୟୁଟର ଜନିତ ଚକ୍ଷୁ ପରୀକ୍ଷା କରାଯାଏ ଏବଂ ଅତ୍ୟାଧୁନିକ ଡିଜାଇନର ଡାକ୍ତରୀ ଚଷମା ସୁଲଭ ମୂଲ୍ୟରେ ମିଳେ। New Indian Optical Hospital Road, Basta, Balasore. Mobile number 8847867058।